ବୟସ ମାତ୍ର 3 ବର୍ଷ ଏବଂ ଏ 3 ବର୍ଷ ବୟସରେ ସେ ଅନେକ କଥାର ପ୍ରତିଭା ରହିଛନ୍ତି ଏବଂ ଦେଶ ବିଦେଶର ଅନେକ କଥା ତାଙ୍କ ମୁହଁରେ ଅନର୍ଗଳ ବାହାରୁଛି। ଏତେ କମ୍ ବୟସରେ ଏସବୁ ଜିନିଷ ଏବଂ ଏସବୁ ଘଟଣାମାନ ଜାଣିବା ନିଶ୍ଚିତ ଭାବରେ କଷ୍ଟସାଧ୍ୟ। କିନ୍ତୁ ସେଭଳି ଜଣେ ପ୍ରତିଭା ହେଉଛନ୍ତି ଯାଜପୁର ଜିଲ୍ଲା ଜେନାପୁର ଗ୍ରାମର ଅନ୍ନଦା ପ୍ରସାଦ ରାୟଙ୍କ ପୁଅ ଆୟୁଷ୍ମାନ ରାୟ। ଆମ ସହିତ ଅଛନ୍ତି ଆୟୁଷ୍ମାନ ଏବଂ ତାଙ୍କ ପରିବାର ମଧ୍ୟ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା, ସେ କେଉଁ କେଉଁ ଘଟଣା ଏବଂ କେଉଁ କେଉଁ ଜିନିଷ ସବୁ ଜାଣିଛନ୍ତି ଦେଶ ବିଦେଶ ବିଷୟରେ, ସେ ନେଇ ଆଲୋଚନା କରିବା। କ'ଣ ସବୁ ଜାଣିଛ ତମେ?
ମୋ ନାଁ ଆୟୁଷ୍ମାନ, ମୋ ବାପା ନାଁ ଅନ୍ନଦା ପ୍ରସାଦ, ମୋ ମମି ରଜନୀ।
ଓଡ଼ିଶାର ରାଜଧାନୀ କ'ଣ?
ଏଟା ଭୁବନେଶ୍ୱର।
ଆସାମର?
ଦିସପୁର।
ଛତିଶଗଡ଼?
ରାୟପୁର।
ବିହାର?
ପାଟନା।
ଗୋଆ?
ପାନାଜୀ।
ଗୁଜୁରାଟ?
ଗାନ୍ଧୀନଗର।
ହରିୟାଣା?
ଚଣ୍ଡିଗଡ଼।
ହିମାଚଳ ପ୍ରଦେଶ?
ଶିମଲା।
ଝାଡ଼ଖଣ୍ଡ?
ରାଞ୍ଚି।
କର୍ଣ୍ଣାଟକ?
ବେଙ୍ଗାଲୁରୁ।
କେରଳ?
ତିରୁବନନ୍ତପୁରମ।
ମଧ୍ୟପ୍ରଦେଶ?
ଭୋପାଳ।
ମହାରାଷ୍ଟ୍ର?
ମୁମ୍ବାଇ।
ମଣିପୁର?
ଇମ୍ଫାଲ।
ମେଘାଳୟ?
ଶିଲଂ।
ମିଜୋରାମ?
ଆଇଜଲ।
ନାଗାଲାଣ୍ଡ?
କୋହିମା।
ପଞ୍ଜାବ?
ଚଣ୍ଡିଗଡ଼।
ରାଜସ୍ଥାନ?
ଜୟପୁର।
ସିକିମ?
କଟକ।
ତାମିଲନାଡ଼ୁ?
ଚେନ୍ନାଇ।
ତ୍ରିପୁରା?
ଅଗରତଲା।
ଉତ୍ତରପ୍ରଦେଶ?
ଲକ୍ଷ୍ନୌ।
ଉତ୍ତରାଞ୍ଚଳ?
ଦେହରାଦୁନ।
ପଶ୍ଚିମବଙ୍ଗ?
କୋଲକାତା।
ତେଲେଙ୍ଗାନା?
ହାଇଦ୍ରାବାଦ।
କହିଲ, ଆମ ଦେଶର ପ୍ରଥମ ନାଗରିକ?
ରାଷ୍ଟ୍ରପତି।
ପୃଥିବୀର ବଡ଼ ଦେଶର ନାଁ?
ଏସିଆ।
ପୃଥିବୀର ବଡ଼ ଜଙ୍ଗଲର ନାମ?
ଆମାଜନ।
ପୃଥିବୀର ବୃହତ୍ତମ ମହାସାଗର?
ପ୍ରଶାନ୍ତ।
ପୃଥିବୀର ବୃହତ୍ତମ ମରୁଭୂମି?
ସାହାରା।
ପୃଥିବୀର ତ୍ରିକୋଣ ଭୂମି?
ସୁନ୍ଦରବନ।
ପୃଥିବୀର ବୃହତ୍ତମ ମାଳଭୂମି?
ତିବ୍ବତ।
ପଞ୍ଚ ନଦୀର ଦେଶ?
ପଞ୍ଜାବ।
ସବୁଠାରୁ ଉଜ୍ଜ୍ୱଳତମ ତାରା?
ସିରିୟସ୍।
ଗୋଲାପ ଫୁଲର ସହର କାହାକୁ କୁହାଯାଏ?
ଜୟପୁର।
ଭାରତର ବୃହତ୍ତମ ଦ୍ୱୀପର ନାମ?
ମାଲଦ୍ୱୀପ।
ପୃଥିବୀର କେତୋଟି ମହାସାଗର ଅଛି?
5ଟି।
ଆମ ପୃଥିବୀରେ କେତୋଟି ଦେଶ ରହିଛି?
195।
ଆମ ଦେଶର ପ୍ରଥମ ନାଗରିକ?
ରାଷ୍ଟ୍ରପତି।
ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ?
ମୟୂରଭଞ୍ଜ।
ଓଡ଼ିଆ ନବବର୍ଷ କେବେ ପାଳନ କରାଯାଏ?
ସମଲେଇ।
ଇଂରାଜୀ ନବବର୍ଷ କେବେ ପାଳନ କରାଯାଏ?
ସମଲେଇ।
ଜାତୀୟ ସ୍ତମ୍ଭ?
18।
ତମେ କେମିତି କ'ଣ ସବୁ କହିପାରୁଛ? କିଏ ତମକୁ ଶିଖଉଛନ୍ତି କୁହ, କିଏ ଶିଖଉଛନ୍ତି?
ବାପା ଅନାପଛ, ମମି ଝୁମଝୁମ କରିନା।
ଶିଖଉଛନ୍ତି?
ହଁ।
ତମେ କେମିତି ସବୁ ମନେ ରଖିପାରୁଛ ସବୁ?
ମୁଁ ମୁଣ୍ଡେ ପକାଇକି।
ମନେ ପଡ଼ିକି ମନେ ରଖୁଛ?
ହଁ।
ଆଁ?
ହଁ।
କ'ଣ ଆଉ ସବୁ କ'ଣ ଶିଖିଛ?
ଆଉ ଲାଟଟି। ହଁ।
ହଁ, ନିଶ୍ଚିତ ଭାବରେ ଏଇ ତ ଆୟୁଷ୍ମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ ବାପା ମାଆଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କ'ଣ ଯେଉଁ ପୁଅ କ'ଣ ଏସବୁ କହିପାରୁଛି କହିଲେ?
ଆଜ୍ଞା, ତାର ଜିକେ ନଲେଜ ଉପରେ ବହୁତ ଭଲ ଜ୍ଞାନ ଏବଂ ମେମୋରି ପାୱାର ଭଲ ଥିବାରୁ ସେ ଯେଉଁ ଜିନିଷଟିକି ତାଙ୍କୁ ଆମେ କହୁଛୁ, ସେ ଜିନିଷଟି ସେ ସଡ଼ନ୍ କ୍ୟାଚ୍ କରି ନେଉଛି। ମାତ୍ର 3 ଦିନ ଭିତରେ ରାଜ୍ୟ ଓ ରାଜଧାନୀ ସେ କହିପାରିଲା। ମାତ୍ର 3 ଦିନର ପରିଶ୍ରମ, 15 45 ମିନିଟ୍ର ପରିଶ୍ରମରେ ସେ କହିପାରୁଛି, ମାନେ ରାଜ୍ୟର ରାଜଧାନୀ। ଆମେ ଚାହୁଁଛୁ ଯେ ଛୁଆ ବହୁତ ଆଗକୁ ଯିବ, ତେଣୁକରି ଆମେ ବି ଚେଷ୍ଟା କରୁଛୁ ଆଗକୁ ନେବା ପାଇଁ। ଆଉ ଆଗକୁ ବହୁତ ମଧ୍ୟ ସେ ଆମେ ଜାଣିବାକୁ ପାଉଛୁ ଯେ ସେ ବହୁତ କିଛି ଭଲ, ମାନେ ଇଏ ମେମୋରି ବହୁତ ଷ୍ଟ୍ରଙ୍ଗ।
କେତେ ସମୟ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି?
ମାତ୍ର 15 ମିନିଟ୍। 15 ମିନିଟ୍ରୁ ସେ ଅଧିକ ପଢ଼ିବ ନାହିଁ। ମାତ୍ର 15 ମିନିଟ୍ର ପାଠପଢ଼ା, ଅଧିକ ଟାଇମ୍ ନୁହେଁ, 15 ମିନିଟ୍।
ତାଙ୍କ ମା ମଧ୍ୟ ଅଛନ୍ତି। ଆଜ୍ଞା, କେମିତି କ'ଣ ପୁଅ ଏସବୁ କହିପାରୁଛି ଏବଂ କେତେ ସେକେଣ୍ଡରେ କ'ଣ ସବୁ ଜିନିଷ କହିପାରୁଛି?
ପ୍ରାୟତଃ ମୁଁ ଘର କାମ ଯେତେବେଳେ କରୁଥାଏ, ସେ ପିଲା ମୋ ପଛରେ ଏକର ସେକର ହେଉଥାଏ। ଯେତେବେଳେ ମୁଁ ଟିକେ କ'ଣ ବହି ଫହି ଧରିକି ଖେଳେ କି ପଢ଼ାପଢ଼ି କରେ, ସିଏ ମୋତେ କହେ, "ମମି, ମୁଁ ଏଇଟା ପଢ଼ିବି।" ତା ବାପା ଯେତେବେଳେ ଘରେ ଥାଆନ୍ତି, ପ୍ରାୟତଃ 10-15 ମିନିଟ୍ ବି ସେ ପଢ଼ିବ, ବେଶୀ ଟାଇମ୍ ସେ ପଢ଼ିବନି। ବହୁତ ଚଗଲା ସିଏ। 15 ମିନିଟ୍ ଭିତରେ ସେ ଯାହା ବି ପଚାରିବେ ଆପଣ, ସେ ଉତ୍ତର ଦେଇଦେବ। ଆଉ ଏତେ ତା ମେମୋରି ଷ୍ଟ୍ରଙ୍ଗ ଯେ ଆପଣ ଆଜି କଥାଟା ବି 15 ଦିନ ପରେ ପଚାରିଲେ ବି ମଧ୍ୟ ସେ ଉତ୍ତର ଦେଇପାରିବ। କିନ୍ତୁ ଆମେ ବାପା ମା ହିସାବରେ ଯେତିକି ଆମର କର୍ତ୍ତବ୍ୟ, ଆମେ ଯେତିକି ମାନେ ସେ ଯାହା ପର୍ଯ୍ୟନ୍ତ ଚାହିଁବା, ଆମେ କରିବା ପାଇଁ ରାଜି ଅଛୁ।
ପୁଅର କିଛି ଏକ୍ସଟ୍ରା ଆକ୍ଟିଭିଟିସ୍ ଥିଲା କେତେବେଳେ ପିଲାବେଳୁ?
ହଁ, ପିଲାବେଳୁ କ'ଣ ଏଇ ଗୀତ ଗାଇବା ପ୍ଲସ୍ ଡ୍ୟାନ୍ସ କରିବା, ଏମିତିକି ସେ ଗୀତ ବି ତା ବାବାଙ୍କ ନାଁରେ ଗାଇପାରୁଛ।
ଅଜାଙ୍କ ସହିତ ସବୁବେଳେ ଏଇ ମାର୍କେଟ ଗଲାବେଳେ ଅଜାଙ୍କ କାନ୍ଧରେ ବସି ଯେଉଁ ଯାଏ, ସେ ଗୀତ ଫୀତ ଗାଏ ବାଟ ଯାକ, ଗାଁ ଯାକ, ଗାଁ ଗଣ୍ଡା ଯାହାକୁ ବି ପଚାରିବେ, ସିଏ ସଡନଲି ଗୋଟେ ଗୀତ କହିକି ତାକୁ କହିପାରିବ। ଆଉ ଶ୍ଲୋକ ବି ଗାଇପାରୁଛି, ହନୁମାନଙ୍କ ଶ୍ଲୋକ, ଭଗବାନଙ୍କର କିଛି କଥା ସେ ଜାଣିଛି, ଯେମିତିକି ଆମ ଓଡ଼ିଶାର ବଡ଼ ଭଗବାନଙ୍କ ଜଗନ୍ନାଥଙ୍କ କଥା, ତାଙ୍କ ଧର୍ମପତ୍ନୀ, ଏସବୁ ଜିନିଷ ବି ତାର ଜାଣିଛି ସେ ପିଲା।
କେମିତି କ'ଣ ଏସବୁ ଜିନିଷ ଆପଣ କେତେ ସମୟ ପୁଅକୁ ପାଠ ପଢ଼ାଉଛନ୍ତି, କେମିତି କ'ଣ ଆସକୁ ଶିଖିପାରୁଛି?
ମୁଁ ବା କହିଲି, ପ୍ରାୟତଃ 10-15 ମିନିଟ୍ ଆମେ ତା ପାଖରେ ବସିବୁ, ସେତିକି ଯାହା। ସେ ଏଇ ଯେଉଁ ଚଗଲାମି ହେବାର, ଏଇ କୁଆଡ଼େ ଯାଉଥିବ, ବାଟରେ ଯାଉଥିବ, ମମି ଏଇ ଜିନିଷଟା କ'ଣ, ଏଇ ମନ୍ଦିରଟା କ'ଣ, ଏଇ ମନ୍ଦିରର ମମି ମନ୍ଦିର ନାଁ କ'ଣ, ଜଗନ୍ନାଥ। ମୁଁ ଯଦି କହିଲି ନାଇଁ ଆମେ ପୁରୀ ଯାଇଛେ ବାବା, ଇଏ ଜଗନ୍ନାଥ ନା, ଜଗନ୍ନାଥ ମାନେ କ'ଣ, ଜଗନ୍ନାଥ ସେ କେଉଁଠି ଅଛନ୍ତି, ତାଙ୍କ କ୍ଷେତ୍ର କ'ଣ, ଏସବୁ ଜିନିଷ ପ୍ରାୟତଃ ସେ କହିପାରୁଛି।
ଲକ୍ଷ୍ୟ ରଖିଛନ୍ତି ପୁଅକୁ ନେଇକି?
ଭାବୁଛି ଭବିଷ୍ୟତରେ କିଛି ଗୋଟେ ଯାହା ବି କରୁ, ଗୋଟେ ଯେମିତି ଉନ୍ନତି ଧରଣର କରୁ ଆଉ।
ହଁ, ନିଶ୍ଚିତ ଭାବରେ ଶୁଣୁଥିଲେ, ଆୟୁଷ୍ମାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିଲେ ଏବଂ ବାପା ମାଆଙ୍କ ମଧ୍ୟ ପ୍ରତିକ୍ରିୟା ବାପା ମାଆଙ୍କର ମଧ୍ୟ ଶୁଣିଲେ। ଯେଉଁଭଳି ଭାବରେ 3 ବର୍ଷ ଏତେ କମ୍ ବୟସରେ ଏସବୁ ଜିନିଷ ଜାଣିବା ନିଶ୍ଚିତ ଭାବରେ କଷ୍ଟସାଧ୍ୟ। ଏସବୁ ଆଗାମୀ ଦିନରେ ମଧ୍ୟ ପୁଅର ଭବିଷ୍ୟତ ଏବଂ ଯାହା ବି ପୁଅ ଇଚ୍ଛା କରିବ ପାଠ ପଢ଼ିବା ପାଇଁ ଏବଂ ଯେଉଁ ଦିଗରେ ଯିବା ପାଇଁ ମଧ୍ୟ ଇଚ୍ଛା କରିବ, ସେ ନେଇ ପରିବାର ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ସହଯୋଗ ଯୋଗାଇ ଦେବା ପାଇଁ ବାପା ମା ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଏବଂ ପୁଅର ଏହି ସଫଳତାକୁ ମଧ୍ୟ ଆମେ ମଧ୍ୟ ପୁଅକୁ ଅନେକ ଅନେକ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ଯାଜପୁର ଜିଲ୍ଲା ଜେନାପୁର, ହେମନ୍ତ ଦାସ, ନନ୍ଦିଘୋଷ ଟିଭି।